ରହିଛି ବାଗେଶ୍ଵର ଧାମ। କିଏ ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ? କାହିଁକି ବିବାଦରେ ବାବା ବାଗେଶ୍ଵର? ଭାରତୀୟମାନେ ସରଳ ଓ ଈଶ୍ୱର ବିଶ୍ୱାସୀ। ଭାରତ ବି ମୁନି, ଋଷି, ମହାପୁରୁଷ, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଧ୍ୟାତ୍ମିକ ଗୁରୁଙ୍କର ଦେଶ। ତେଣୁ ଧାର୍ମିକ ଗୁରୁଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ଏକ ସାଧାରଣ କଥା। ତେବେ କିଛି ଏପରି ସାଧୁ, ଆଧ୍ୟାତ୍ମିକ ଗୁରୁ ଏବଂ ଆତ୍ମଘୋଷିତ ଗଡମ୍ୟାନଙ୍କୁ ନେଇ ବି ବିବାଦ ହୁଏ। ଠିକ୍ ସେହି ଧାରାରେ ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ଅଛନ୍ତି ମହାରାଜ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବା ବାବା ବାଗେଶ୍ଵର। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଏହି ବାଗେଶ୍ଵର ବାବା? କ'ଣ ପାଇଁ ସେ ଚର୍ଚ୍ଚିତ? କ'ଣ ପାଇଁ ସେ ବିବାଦରେ? କେମିତି ସେ ଆସିଲେ ଚର୍ଚ୍ଚାକୁ? ବୟସ ମାତ୍ର 26, ସୁନ୍ଦର ଚେହେରା, ଯାଦୁ କରିଦେଲା ଭଳି କଣ୍ଠରେ ପ୍ରବଚନ, ବିରାଟ ଦରବାର। ଯୁବ ପ୍ରବଚକଙ୍କର କୁଆଡ଼େ ରହିଛି ଅନେକ ଅତି ଆଶ୍ଚର୍ଯ୍ୟ ଈଶ୍ୱରୀୟ ଶକ୍ତି। ଭାରତରୁ ଲଣ୍ଡନ ତାଙ୍କର ଅନେକ ଭକ୍ତ। ତାଙ୍କ ବେଶ ପୋଷାକ ଯେତିକି ଆକର୍ଷଣୀୟ, ତାଙ୍କ ଥାଟବାଟ ବି ସେମିତି। ବିମାନ ଏବଂ ଘରୋଇ ଜେଟ୍ରେ ଉଡ଼ନ୍ତି ସେ। ଆଉ ସଡ଼କ ପଥରେ ଦାମୀ କାର୍ରେ ସେ ଯିବାବେଳେ ଏକ କାର୍ର କାଫିଲା ଦୀର୍ଘ ବାଟ ଯାଏ ଥାଏ ତାଙ୍କ ସହ। ସବୁଠୁ ବଡ଼ କଥା ହେଲା, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ପ୍ରଭାବୀ ରାଜନେତା, ପ୍ରଭାବଶାଳୀ ଲୋକ, ବଡ଼ବଡ଼ିଆ ବ୍ୟବସାୟୀ, ସେଲିବ୍ରିଟି, ସରକାରୀ ବାବୁ, ଏପରିକି ସାମ୍ବାଦିକ ବି ତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତି। ତେବେ ତାଙ୍କର ଏହି ଆଧ୍ୟାତ୍ମିକ ଯାତ୍ରା ବହୁତ କମ୍ ଦିନର, ଠିକ୍ ଏକ ସିନେମାର କାହାଣୀ ଭଳି। ମଧ୍ୟପ୍ରଦେଶର ପ୍ରସିଦ୍ଧ ମନ୍ଦିର ଖଜୁରାହଠାରୁ ମାତ୍ର 35 କିଲୋମିଟର ଦୂରରେ ଏକ ଗାଁ, ନାଁ ତାର ଗଢ଼ା। ଏହି ଗାଁରେ 1996 ମସିହାରେ ଏକ ଗରିବ ପରିବାରରେ ଜନ୍ମ ନେଇଥିଲେ ଧୀରେନ୍ଦ୍ର ଶାସ୍ତ୍ରୀ। ଦୁଇ ଭାଇ, ଗୋଟିଏ ଭଉଣୀ। ବାପା ରାମକୃପାଲ, ମା ସରୋଜା। ପୂଜାପାଠ କରୁଥିବା ଗରିବ ବ୍ରାହ୍ମଣ ପରିବାର ଅନେକ ସମୟରେ ଭିକ୍ଷାବୃତ୍ତି କରି ଖାଦ୍ୟ ଯୋଗାଡ଼ କରିଥାନ୍ତି। ତେବେ ପିଲାବେଳୁ ଧର୍ମ ପ୍ରତି ଧୀରେନ୍ଦ୍ରଙ୍କର ରହିଥିଲା ଦୁର୍ବଳତା। ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ିଥିଲେ ସେ। ପରିବାରରୁ ପୂଜାପାଠ ଶିଖିଥିଲେ ସେ। ପୂଜାପାଠରୁ ଯାହା ବି ଦାନ ଦକ୍ଷିଣା ମିଳିଥାଏ, ସେଥିରୁ ଚଳିଥାନ୍ତି ପୁରା ପରିବାର। ମାତ୍ର 9 ବର୍ଷ ବୟସରୁ ହିଁ ସେ ହନୁମାନ ବା ପ୍ରଭୁ ବାଲାଜୀଙ୍କୁ କରୁଥିଲେ ପୂଜା। ପରେ ଗରାହ ନିକଟରେ ଥିବା ପୁରାତନ ଶିବ ମନ୍ଦିର ନିକଟରେ ଅବସ୍ଥାନ କଲେ ଧୀରେନ୍ଦ୍ର। ସେଠାରୁ ହିଁ ଆରମ୍ଭ ହେଲା ଦରବାର। ସେହି ମନ୍ଦିରରେ ସନ୍ନ୍ୟାସୀ ବାବାଙ୍କ ଭକ୍ତ ଥିଲେ ଧୀରେନ୍ଦ୍ର। ସେଠାରେ ହିଁ ତାଙ୍କ ଅବିଶ୍ୱସନୀୟ ଯାତ୍ରାର ଭିତ୍ତି ପଡ଼ିଲା। ତେବେ ଜନ୍ମାନ୍ଧ ଆଧ୍ୟାତ୍ମିକ ବାବା ରାମଭଦ୍ରାଚାର୍ଯ୍ୟଜୀଙ୍କ ଶିଷ୍ୟ ବୋଲି ନିଜକୁ କୁହନ୍ତି ଧୀରେନ୍ଦ୍ର। 12 ବର୍ଷ ବୟସରେ ବାଗେଶ୍ଵର ଧାମ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭାଷଣ ଦେବା ଆରମ୍ଭ କରିଥିଲେ। କୁହାଯାଏ ଯେ ବାଲାଜୀ ହନୁମାନଙ୍କର ଧୀରେନ୍ଦ୍ର ଶାସ୍ତ୍ରୀଜୀଙ୍କ ଉପରେ ଅପାର ଅନୁଗ୍ରହ ରହିଛି, ଯେଉଁଥିପାଇଁ ସେ ଅନେକ ସଫଳତା ପାଇଛନ୍ତି। ବାଲାଜୀଙ୍କ ଭକ୍ତ ଭାବେ ତାଙ୍କ ନିର୍ଦ୍ଦେଶରେ ସେ ସବୁ କଥା କରିଥାନ୍ତି, କହିଥାନ୍ତି ବୋଲି ମଧ୍ୟ କୁହନ୍ତି। ତାଙ୍କର କଥା, ଦରବାର, ଷ୍ଟାଇଲ ଆକର୍ଷଣୀୟ। ତେବେ ଇଣ୍ଟରନେଟ୍ କୁଆଡ଼େ ବାବା ଧୀରେନ୍ଦ୍ରଙ୍କ ଲାଗି ବରଦାନ ବୋଲି କୁହନ୍ତି କିଛି ଲୋକ। ସଂସ୍କାର ଟିଭି ଏବଂ ୟୁଟ୍ୟୁବ୍ ହେଉଛି ବାବା ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀଙ୍କୁ ଦେଲା ସୁପର ସ୍ପିଡ୍ ଆଦୃତି। ବାବା ବାଗେଶ୍ଵର ଧାମର ୟୁଟ୍ୟୁବରେ 38 ଲକ୍ଷରୁ ଅଧିକ ସବସ୍କ୍ରାଇବର, 3 ବର୍ଷରେ 55 କୋଟିରୁ ବେଶୀ ଭିଉଅର୍ସ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଦେଖଣାହାରୀ। ବାବା ବାଗେଶ୍ଵର ଫେମସ୍। ବାବା ବାଗେଶ୍ଵର ଧାମରେ ପ୍ରତିଦିନ ବାବା ଧୀରେନ୍ଦ୍ରଙ୍କ ଦର୍ଶନ ଲାଗି ଆସନ୍ତି ହଜାର ହଜାର ଲୋକ। ବିଶେଷ କରି ମଙ୍ଗଳବାର ଏବଂ ଶନିବାରରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି ସେଠାରେ। ତେବେ ପ୍ରାୟ 300 ବର୍ଷ ପୂର୍ବେ ମାନବ କଲ୍ୟାଣ ତଥା ଜନସେବା ପାଇଁ ସନ୍ନ୍ୟାସୀ ବାବାଙ୍କ ଦ୍ୱାରା ବାଗେଶ୍ଵର ଧାମ ଆରମ୍ଭ କରାଯାଇଥିଲା। ଏହି ପରମ୍ପରାକୁ ଧୀରେନ୍ଦ୍ର ଶାସ୍ତ୍ରୀ ଆଗେଇ ନେଇଥିଲେ। ଦାଦା ଭଗବାନ ଦାସ ଗର୍ଗଙ୍କ ପରି ତାଙ୍କର ଗୁରୁଙ୍କ ପରେ ସେ କେବଳ ବାଗେଶ୍ଵର ଧାମର ଦାୟିତ୍ୱ ଗ୍ରହଣ କରିଥିବା କୁହନ୍ତି। ତେବେ ବିବାଦ କାହିଁକି? ଅନେକ ଅଭିଯୋଗ। ଲିଫଲେଟ୍ରେ ବା ଚିଟ୍ରେ ଭକ୍ତଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ସନାତନ ଧର୍ମର ଆଲୋଚନା କରନ୍ତି ସେ। ତେବେ ବିବାଦୀୟ ବୟାନ, ହିନ୍ଦୁମାନଙ୍କୁ ଉତ୍ତେଜିତ କରିବା ଭଳି କଥା, ଅଦ୍ଭୁତ ଆଚରଣ, ତାଳି ଓ ଚାପୁଡ଼ା, କିଛି ଚମତ୍କାରିତା ଦେଖାଇବା, ଜମି ଜବରଦଖଲ, ଡିଜିଟାଲ ଉପାୟରେ ମିଛ ପ୍ରଚାର କରି ତାବିଜ ଦେବା, ଚମତ୍କାର ଦେଖାଇବା, ବଡ଼ ଓ ପ୍ରଭାବଶାଳୀଙ୍କୁ ଅନୁଗୃହୀତ କରିବା ଆଦି ଅନେକ ଅଭିଯୋଗ ଉଠିଛି ବାବା ଧୀରେନ୍ଦ୍ରଙ୍କ ନାମରେ। ସବୁଠୁ ବଡ଼ କଥା ହେଲା, ମାତ୍ର 26 ବର୍ଷ ବୟସରେ ଅତି ଗରିବରୁ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ କିପରି ହେଲେ ବାବା ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ? କିପରି ବଦଳିଗଲା ତାଙ୍କ ଜୀବନଶୈଳୀ? ଯଦିଓ ତାଙ୍କ ପ୍ରତି ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ସହଯୋଗ ସମର୍ଥନ ନେଇ ଅଧିକ ଚର୍ଚ୍ଚା, ତାଙ୍କ ବିରୁଦ୍ଧରେ ଅନ୍ଧବିଶ୍ୱାସ ବିସ୍ତାର କରିବାର ଅଭିଯୋଗ ମଧ୍ୟ ହୋଇଛି। ଅନ୍ଧବିଶ୍ୱାସ ବିଲୋପ କମିଟି ଏନେଇ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଅନେକ ସନ୍ଥ, ଧାର୍ମିକ ସଂସ୍ଥାନ ମୁଖ୍ୟ ମଧ୍ୟ ଧୀରେନ୍ଦ୍ର କ୍ରିଷ୍ଣାଙ୍କ ବୟାନ ଓ ଆଚରଣକୁ ପ୍ରଶ୍ନ କରିଛନ୍ତି। ଦେଖାଯାଉ ବାବା ବାଗେଶ୍ଵର ବିପଦରୁ ମୁକୁଳୁଛନ୍ତି ନା ବିବାଦୀୟ ହୋଇ ବିଶ୍ୱାସ ହରାଉଛନ୍ତି। Bureau report, Prameya news 7.com।